ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମର ପୀତବାମ ଭାଗଂ ପାଣୌ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ନୟାଗଡ଼ ଜିଲ୍ଲା ଅଭିମୁଖେ ଦ୍ୱିତୀୟ ଅଯୋଧ୍ୟାପୁରୀ ଦର୍ଶନ କରିବା ପାଇଁ। ନୂତନ କରି ନିର୍ମାଣ କରାଯାଇଥିବା ଭବ୍ୟ ଆଉ ଦିବ୍ୟ ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲାଲାଙ୍କୁ ଦର୍ଶନ କରି ପ୍ରଭୁଙ୍କ ଚରଣରେ ନିଜକୁ ସମର୍ପି ଆଶୀର୍ବାଦ ନେବା ପାଇଁ ମନରେ ଭରି ରହିଥାଏ ଉତ୍କଣ୍ଠାର ଭାବ। ସକାଳ ସୂର୍ଯ୍ୟର ସୁନେଲି କିରଣ ଆମକୁ ସ୍ୱାଗତ କରୁଥାଏ ଏବଂ ସୁଉଚ୍ଚ ସବୁଜ ପାହାଡ଼ ବାଟ ଭୁଲାଇ ଆମକୁ ତା ଆଡ଼କୁ ହାତ ଧରି ଡାକିଲା ପରି ମନେ ହେଉଥାଏ। ଏଇଭଳି ବିଲବନ ପାହାଡ଼ ଦେଇ ଆମକୁ ଗତି କରିବାକୁ ପଡୁଥାଏ। ଆଗକୁ ଆଗ ଆମେ ମାଡ଼ି ଚାଲିଥାଉ ପ୍ରକୃତିର ନୈସର୍ଗିକ ଶୋଭାକୁ ଉପଭୋଗ କରି କରି। ବାଟରେ ଯାଉ ଯାଉ ଆମକୁ କିଛି ଶିକ୍ଷଣୀୟ ଘଟଣା ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନେ ସ୍ୱଚ୍ଛ ଭାରତ ଅଭିଯାନକୁ ଆଉ ପାଦେ ଆଗକୁ ନେବାକୁ ଚେଷ୍ଟା କରୁଥିବାର ଦୃଶ୍ୟ ରାମ ରାଜ୍ୟର ପରିକଳ୍ପନା ପରି ମନେ ହେଉଥିଲା। ଆଗକୁ ଆଗ ଆମେ ମାଡ଼ି ଚାଲିଥାଉ ପ୍ରକୃତିର ନୈସର୍ଗିକ ଶୋଭାକୁ ଉପଭୋଗ କରି କରି। ଅନେକ ପଥ ଅତିକ୍ରମ ପରେ ଆମେ ପହଞ୍ଚିଥିଲୁ ଶ୍ରୀରାମ ପାହାଡ଼ ନିକଟରେ। ଅଙ୍କା ବଙ୍କା ଘାଟି ରାସ୍ତାକୁ ଚଢିବା ପାଇଁ ଆମେ ପ୍ରସ୍ତୁତ ହେଉଥାଉ। ତାପରେ ଆମେ ଆଗକୁ ବଢି ଚାଲିଥିଲୁ ଉଠାଣି ପରେ ଉଠାଣି। ବାପରେ ବାପ, ଯାତ୍ରା ଯେତିକି କୌତୂହଳପୂର୍ଣ୍ଣ ଲାଗୁଥାଏ, ମନରେ ଭୟ ମଧ୍ୟ ସେତିକି ସୃଷ୍ଟି ହେଉଥାଏ। ଟିକିଏ ଏପଟ ସେପଟ ହେଲେ ଘାଟି ରାସ୍ତାର ପରର ଘଟଣା ନ କହିବା ଭଲ। ଯାହା ବି ହେଉ, ସବୁ ସେ ଈଶ୍ୱରଙ୍କ ଇଚ୍ଛା। ସଫଳତାର ସହ ଆମେ ଆସି ପହଞ୍ଚି ଯାଇଥିଲୁ ପାହାଡ଼ର ଶୀର୍ଷରେ। ପାହାଡ଼ ଉପରର ଦୃଶ୍ୟ ବଖାଣିବା ଆମ ପକ୍ଷରେ ସମ୍ଭବପର ନଥିଲା। ସତେ ଯେମିତି ସ୍ୱର୍ଗପୁର ପରି ଅନୁଭବ ହେଉଥିଲା। ଆଉ ଡେରି ନକରି 22 ପାହାଚ ଚଢି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ଆମେ ଆଗକୁ ବଢିଥିଲୁ। ଉତ୍କର୍ଷ କଳାର ଦେଶ ଓଡ଼ିଶା। ଓଡ଼ିଶାର ପ୍ରତି କୋଣେ ଅନୁକୋଣରେ କଳା ଭାସ୍କର୍ଯ୍ୟର ଝଲକ। ମନ୍ଦିରର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ସେଥିପାଇଁ ଓଡ଼ିଶାର ଶିଳ୍ପୀକୂଳ ସାରା ବିଶ୍ୱରେ ଚିରବନ୍ଦନୀୟ। କୋଣାର୍କରେ ସୂର୍ଯ୍ୟ ମନ୍ଦିର, ପୁରୀରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଓ ରାଜରାଣୀ ମନ୍ଦିର। କଳାର ଅମରକୃତି ଓଡ଼ିଶାର ଶିଳ୍ପୀକୂଳକୁ ଦେଇଛି ଅଜସ୍ର ସମ୍ମାନ, ଅଜସ୍ର ବଧେଇ। ଶିଳ୍ପୀଙ୍କର ଦୀର୍ଘ ଦିନର ନୀରବତା ପରେ ଏବେ ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକରେ ଫତେଗଡ଼ଠାରେ କୋଟି ହିନ୍ଦୁଙ୍କର ପ୍ରାଣର ଠାକୁର ପ୍ରଭୁ ଶ୍ରୀ ରାମଙ୍କର ସୁଉଚ୍ଚ ସୁରମ୍ୟ ଭବ୍ୟ ମନ୍ଦିର ତିଆରି କରି ଓଡ଼ିଶାର ଶିଳ୍ପୀ କଳାକୁ ବିଶ୍ୱ ଦରବାରରେ ଆଉ ଗୋଟେ ପାଦ ଆଗେଇ ନେବାକୁ ଚେଷ୍ଟା କରିଛନ୍ତି। ଫତେଗଡ଼ ଗ୍ରାମଠାରୁ 2 କିମି ଦୂରରେ ଅବସ୍ଥିତ ପାହାଡ଼ ଉପରେ 36 ବର୍ଗ କିଲୋମିଟର ପରିଧିରେ ସୃଷ୍ଟି କରିଛନ୍ତି ଦ୍ୱିତୀୟ ଅଯୋଧ୍ୟାପୁରୀ, ଯାହା ପାହାଡ଼ର ପାଦଦେଶରୁ 1600 ଫୁଟ ଉଚ୍ଚରେ ଅବସ୍ଥିତ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଫତେଗଡ଼ବାସୀ। ଦୀର୍ଘ 5 ବର୍ଷ ଧରି ନୟାଗଡ଼ର ଶିଳ୍ପୀମାନେ ବଉଳମାଳା ପଥରକୁ ଜୀବନ୍ୟାସ ଦେଇ ଗଢ଼ିଛନ୍ତି 65 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ନଭଶ୍ଚୁମ୍ବୀ ମନ୍ଦିର। ମନ୍ଦିରର ଗାତ୍ରେ ଗାତ୍ରେ ଖଞ୍ଜିଛନ୍ତି ନିହାଣ ମୁନର କୁଟି କଳା କୌଶଳର ଜୀବନ୍ତ ମୂର୍ତ୍ତି। ଦେଖିଲେ ଲାଗୁଛି ଏହି ଦିବ୍ୟ ଭବ୍ୟ ମନ୍ଦିର ଓଡ଼ିଶାର ଅନ୍ୟ ଭାସ୍କର୍ଯ୍ୟପୂର୍ଣ୍ଣ ମନ୍ଦିର ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅଯୋଧ୍ୟାର ରାମ ମନ୍ଦିର ଓ ଏଠିକାର ରାମ ମନ୍ଦିର ଗୋଟିଏ ତିଥି, ଗୋଟିଏ ନକ୍ଷତ୍ର ଓ ଗୋଟିଏ ବାରରେ ତଥା 2024 ମସିହା ଜାନୁଆରୀ 22 ତାରିଖରେ ବୈଦିକ ରୀତିନୀତିରେ ବେଦବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା। ସେ ସ୍ଥାନ ଯେ କେବଳ ମନ୍ଦିର ପାଇଁ ପ୍ରସିଦ୍ଧ ତାହା ନୁହେଁ। ଗୋଟିଏ ପଟେ ଅରଣ୍ୟର ନୈସର୍ଗିକ ଶୋଭା ମନକୁ ବିମୋହିତ କରୁଥିଲା ବେଳେ ଅନ୍ୟପଟେ 1600 ଫୁଟ ତଳର ଦୂର ଦିଗ୍ବଳୟରେ ଆକାଶ ସହିତ ମିଶି ଯାଉଥିବା ତାଳ, ତମାଳ, ନାରିକେଳ ବୃକ୍ଷ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରୁଛି। ଶ୍ରୀରାମ ପାହାଡ଼ର ପ୍ରାକୃତିକ ଦୃଶ୍ୟ ତଥା ଚିର ସବୁଜ ଅରଣ୍ୟାନୀର ଶୀତଳ ସ୍ପର୍ଶରେ ଅବସାଦ ପ୍ରାପ୍ତ ଶ୍ରୀରାମ ପାହାଡ଼ ଆରୋହଣକାରୀ ଉତ୍ସାହିତ ଓ ସମୁତ୍ଥିତ ହୁଏ। ତାହାର ହଠାତ୍ ହୃଦବୋଧ ହୁଏ ଯେ ସେ ସମସ୍ତ ମାୟାବନ୍ଧନରୁ ମୁକ୍ତ ହୋଇ ଏକ ପବିତ୍ର ସ୍ଥାନରେ ପହଞ୍ଚି ଯାଇଛି। ଏକଦମ ସର୍ଟ। ଏ ହେଉଛି ମୁଖ୍ୟ ମନ୍ଦିରର ପ୍ରବେଶ ଦ୍ୱାର ବା ସିଂହ ଦ୍ୱାର। ମନ୍ଦିରର ଗର୍ଭଗୃହରେ ପ୍ରଭୁ ଶ୍ରୀ ରାମଲାଲ, ଲକ୍ଷ୍ମଣଲାଲ ଓ ମା ସୀତା ଦେବୀ ଶାନ୍ତ କମନୀୟ ରୂପରେ ଧଳା ମାର୍ବଲ ପଥରର ପ୍ରତିମୂର୍ତ୍ତିରେ ଦିବ୍ୟ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଶାନ୍ତମ ଶାଶ୍ୱତମ ପ୍ରମେୟ ମନଘମ ନିର୍ବାଣ ଶାନ୍ତିପ୍ରଦମ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁಂ ରାମାଖ୍ୟମ ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟଂ ହରିಂ ବନ୍ଦେ ଅହଂ କରୁଣାକର ରଘୁବରଂ ଭୂପାଳ ଚୂଡ଼ାମଣି।
ନିୟୋଜିତ ଅଛନ୍ତି।
ବେଢା ଭିତରେ ମୁଖ୍ୟ ମନ୍ଦିରକୁ ବେଢି ଚତୁର୍ଦିଗରେ ଅବସ୍ଥାପିତ ଚାରିଗୋଟି ଭବ୍ୟ ମନ୍ଦିର। ପ୍ରବେଶ ପଥର ବାମ ପାର୍ଶ୍ୱରେ ଅଛି ଶ୍ରୀ ରାମଭକ୍ତ ହନୁମାନଜୀଙ୍କ ମନ୍ଦିର। ସୁରକ୍ଷା ଓ ସ୍ତୁତି ମୁଦ୍ରାରେ ପ୍ରଭୁ ଶ୍ରୀ ରାମଭକ୍ତ ହନୁମାନଜୀ। ଡାହାଣ ପଟରେ ଶୋଭା ପାଉଛନ୍ତି ପ୍ରଭୁ ସୂର୍ଯ୍ୟ ନାରାୟଣ। ମନ୍ଦିରର ପୃଷ୍ଠଦେଶରେ ବାମ ଭାଗରେ ଅଛି ବିଘ୍ନରାଜ ବିନାୟକ ଗଣପତିଙ୍କର ମନ୍ଦିର। ଡାହାଣ ପଟରେ ଶଙ୍କର ଭଗବାନ ରହି ଶ୍ରୀରାମଙ୍କର ପଦ ପଙ୍କଜରେ ସ୍ତୁତିଗାନ କରିବାରେ ବ୍ୟସ୍ତ। ବନ୍ଧୁ, ଅଯୋଧ୍ୟାପୁରୀର ଭ୍ରମ ସୃଷ୍ଟି କରୁଥିବା ଏହି ଶ୍ରୀରାମ ପାହାଡ଼ ଉପରେ ଅବସ୍ଥିତ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ମନ୍ଦିରକୁ ଥରେ ବୁଲିବାକୁ ଆସନ୍ତୁ ନା। ଏଠାକାର ପ୍ରାକୃତିକ ନୈସର୍ଗିକ ଶୋଭାର ଦର୍ଶନ ସହ ଶ୍ରୀରାମଙ୍କର କୃପାବାରୀ ପ୍ରାପ୍ତ କରିବାକୁ ଇଚ୍ଛୁକ ଭକ୍ତ ଏଠାକୁ ଥରେ ଆସି ବୁଲିଯିବାକୁ ଅନୁରୋଧ। ଜୟ ଶ୍ରୀରାମ।